ପରାଜୟ ପରେ ଜାଗିଲେ ନବୀନ। 24 ବର୍ଷରେ ଯାହା କରିନଥିଲେ ଏବେ କରିବାକୁ ପଡୁଛି। ପଲିଟିକ୍ସର ଶେଷ ପର୍ଯ୍ୟାୟରେ ଚିନ୍ତାରେ ନବୀନ। ଦଳ ହାରିବା ପରେ ରାସ୍ତାକୁ ଓହ୍ଲାଇଲେ, ଚାଷୀଙ୍କୁ ଭେଟିଲେ। ବିପର୍ଯ୍ୟୟରୁ ବାହାରି ଏବେ ବିଜେଡିକୁ ସଜାଡ଼ିବା ଚିନ୍ତା। ସଙ୍ଗଠନକୁ ସୁଦୃଢ଼ କରିବା ଦିଗରେ ଲାଗି ପଡ଼ିଛନ୍ତି ନବୀନ ପଟ୍ଟନାୟକ। ଚାଷୀଙ୍କୁ ନ୍ୟାୟ ଦେବାରେ ସରକାରଙ୍କୁ ଘେରିବା ପରେ ଲାଗିଲା ଯେମିତି ନବୀନ ସକ୍ରିୟ ରାଜନୀତିରେ ଏବେ ବେଶୀ ତତ୍ପରତା ଦେଖାଉଛନ୍ତି। ରାଜଧାନୀରେ ସହଦେବ ନାୟକଙ୍କୁ ହତ୍ୟା ପରେ ପରିବାରକୁ ଭେଟିଲେ, 50,000 ଟଙ୍କା ଦେବା ସହ ପିଲାଙ୍କ ପଢ଼ାଇବା ଦାୟିତ୍ୱ ନେଲେ। ଏତିକିରେ ସୀମିତ ନାହାନ୍ତି ନବୀନ। ଛତିଶଗଡ଼ରେ ବିଶାଲ ଦାସଙ୍କୁ ଅଟକ ପରେ ନବୀନ ହଠାତ୍ ଚିଠି ଲେଖିବା ଏହା ଦର୍ଶାଉଛି ଯେ ବିଜେଡିକୁ ଆଗକୁ ନେବା ପାଇଁ ନବୀନ ଏବେ ଆଗଭର। ଦରବୃଦ୍ଧିକୁ ନେଇ ରାଜଧାନୀରେ ବିଜେଡିର ଗର୍ଜନ ପରେ ଏବେ ଚାଷୀଙ୍କ ପାଇଁ ଅଣ୍ଟା ଭିଡ଼ିଛନ୍ତି ନବୀନ। ଏ ଦିଗରେ ସଜବାଜ ହେଉଥିବା ଜଣାପଡ଼ିଛି। ଏପରିକି ପଶ୍ଚିମ ଓଡ଼ିଶାରେ ଚାଷୀଙ୍କ ପାଇଁ ନବୀନ ପ୍ରତିବାଦ ବିକ୍ଷୋଭ କରିବାର ଆଭାସ ମିଳିଲାଣି। ଏହା ସହ ସଂଗଠନକୁ ସଶକ୍ତ କରିବା ଦିଗରେ ମଧ୍ୟ ନବୀନ କାମ କରୁଥିବା ଜଣାପଡ଼ିଛି। ଖୁବ୍ ଶୀଘ୍ର ବ୍ଲକ ସଭାପତି, ରାଜ୍ୟ କାର୍ଯ୍ୟକାରିଣୀ ସଭ୍ୟ ନିର୍ବାଚନ ହେବ। ଏହାପରେ ଜିଲ୍ଲା ସଭାପତି ଚୟନ ଓ ରାଜ୍ୟ କମିଟି ତିଆରି ହେବ। ଯାହା କୁହାଯାଉଛି, ପଣା ସଂକ୍ରାନ୍ତି ସୁଦ୍ଧା ବିଜେଡିର ସମସ୍ତ ପ୍ରକ୍ରିୟା ଶେଷ ହେବ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ବରିଷ୍ଠ ଏବଂ କନିଷ୍ଠ ନେତାଙ୍କ କଥାକୁ ଗୁରୁତ୍ୱ ଦେବା ସହ ନିଜେ ସମସ୍ତ କାର୍ଯ୍ୟକୁ ତଦାରଖ କରିବାକୁ ଅଣ୍ଟା ଭିଡ଼ିଛନ୍ତି କୁଆଡ଼େ ନବୀନ ପଟ୍ଟନାୟକ। ଦଳୀୟ ସଂଗଠନକୁ ନିଜେ ମ୍ୟାନେଜ କରିବାକୁ ପ୍ରୟାସ ଆରମ୍ଭ କରିଥିବା ଭିତିରି ଖବର ଆସିଲାଣି। ମେଳି ବାନ୍ଧିଥିବା ନେତାଙ୍କୁ ବୁଝାଇବା ପାଇଁ ସ୍ୱତନ୍ତ୍ର ଯୋଜନା କରୁଥିବା କୁହାଯାଉଛି। ଦଳର ସମସ୍ତ ସମସ୍ୟାର ସମାଧାନ କରିବା ଦିଗରେ ନବୀନ ନିଜେ କାର୍ଯ୍ୟ କରିବେ। ଭାଙ୍ଗି ଯାଇଥିବା ଦଳକୁ ଏକଜୁଟ କରିବା ଯଦିଓ ଏତେ ସହଜ ନୁହେଁ, ତଥାପି ଏତେ ବଡ଼ କଷ୍ଟ ବି ନୁହେଁ। ଆଶା କରିବା ବିଜେଡି ସଶକ୍ତ ବିରୋଧୀ ଦଳ ହୋଇ କାର୍ଯ୍ୟ କରୁ, କାରଣ ଗଣତନ୍ତ୍ରରେ ବିରୋଧୀ ଦଳର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ବ୍ୟୁରୋ ରିପୋର୍ଟ, ବଡ଼ ଖବର।